ନମସ୍କାର, ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ହେଉଛି 20 ମାର୍ଚ୍ଚ, ମାନେ ଆଜି ହେଉଛି ପଖାଳ ଦିବସ। ଗାଁଠୁ ସହର ସବୁଠି ଆଜି ପଖାଳର ମହକ। ତ ନିହାତି ଭାବରେ ଆଜି କେବଳ ଆମେ ଓଡ଼ିଆ ବୋଲି ପଖାଳ ଖାଉ ସେ କଥା ନୁହେଁ, ଆଜି ପଖାଳ ପୁରା ବିଶ୍ୱରେ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି ଆଉ ଆମେ ଆଜି ଏଠି ଆସି ପହଞ୍ଚିଛୁ ଆମ ଗାଁ ହୋଟେଲରେ। ତେବେ ଚାଲନ୍ତୁ, ଏଠି କେମିତି ପଖାଳ ସହିତ ଆଉ କ'ଣ କ'ଣ ଆଇଟମ୍ ରହିଛି, ଲୋକମାନେ କେମିତି ଖାଉଛନ୍ତି, ଆଜି ପଖାଳ ଦିବସକୁ କେମିତି ଏନ୍ଜୟ କରୁଛନ୍ତି, ଆସନ୍ତୁ ଜାଣିବା।
ଆଜି ବିଶ୍ୱ ପଖାଳ ଦିବସ। ପ୍ରତିବର୍ଷ ଆଜିର ଦିନକୁ ପଖାଳ ଦିବସ ରୂପେ ପାଳନ କରାଯାଏ। ଓଡ଼ିଆଙ୍କ ମନ ଜିଣେ ପଖାଳ କଂସା। ସଞ୍ଜ ହେଉ କି ସକାଳ କି ବୈଶାଖର ଉଦୁଉଦିଆ ଖରାବେଳ, ଓଡ଼ିଆଙ୍କ ଭାରି ପ୍ରିୟ ପଖାଳ। ପଖାଳ ଖାଲି ଖାଦ୍ୟ ନୁହେଁ, ପଖାଳ ଆମ ପରିଚୟ, ପଖାଳ ଆମ ସଂସ୍କୃତି। ଏହି ପଖାଳ ଦିବସକୁ ଖାଲି ଓଡ଼ିଶା ନୁହେଁ, ଦେଶ ଓ ବିଦେଶରେ ରହୁଥିବା ପ୍ରତ୍ୟେକ ଓଡ଼ିଆ ଏହି ଦିବସକୁ ପାଳନ କରନ୍ତି। ସେହିପରି ଆଜି ଓଡ଼ିଶାର ଅନେକ ହୋଟେଲ ଓ ରେଷ୍ଟୁରାଣ୍ଟରେ ମଧ୍ୟ ପଖାଳ ଦିବସ ପାଳନ କରାଯାଉଛି। ଏହା ସହ ମନ୍ଦିର ମାଳିନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଥିଲା ଗାଁର ପରିବେଶ। ଏହା ସହ ଆସନ୍ତୁ ଜାଣିବା ରାଜଧାନୀବାସୀ କେମିତି ପାଳୁଛନ୍ତି ପଖାଳ ଦିବସ।
ଛୋଟବେଳେ ଆମେ ପଖାଳ ଖାଉଥିଲୁ ଆଉ ବୋଉ ବାଢ଼ିକି ଦେଉଥିଲା। ସେ ଜିନିଷଟା ଆଜି ମନେ ପଡ଼ିଯାଉଛି କି ଆଜିର ପଖାଳ ଦିବସରେ ଆମେ ଏଠିକି ଆସିଛୁ। MBC TV ତରଫରୁ MBC ଫ୍ୟାମିଲିର ବହୁତ ଷ୍ଟାଫ୍ସ ବି ଆସିଛୁ। ବହୁତ ଖୁସି ଲାଗୁଛି। ଏଇଠି ପଖାଳ ଖାଇଲୁ ଆଉ ବହୁତ ଟେଷ୍ଟି ଥିଲା। ଗୋଟେ ନିଆରା ପରିବେଶ, ଗାଁର ପରିବେଶ ତିଆରି ହେଇଛି ଆଉ ତା ସହିତ ପଖାଳ ବହୁତ ସୁନ୍ଦର, ଚମତ୍କାର।
ଆକ୍ଚୁଆଲି ଆମେମାନେ ସମସ୍ତେ ଆସିଛୁ, ଆମ କଲେଜରୁ ଆସିଲୁ, କଳିଙ୍ଗ କଲେଜ ଅଫ୍ କମର୍ସରୁ। ତ ଆମର ସମସ୍ତ ଟିମ୍ ସବୁ ନେଇକି ଆସିଲୁ। ଆଜି ପଖାଳ ଦିବସ ତ ସେଥିପାଇଁ ଆମେ ଆଗରୁ ବି ଏଇ ଜାଗାକୁ ଆସିଛୁ, କିନ୍ତୁ ବହୁତ ବଢ଼ିଆ ଥିଲା, ସର୍ଭିସ୍ ବି ବହୁତ ବଢ଼ିଆ ଥିଲା, ପଖାଳ ବି ବହୁତ ଟେଷ୍ଟି ଥିଲା। ତ ମୋର ଗୋଟେ ସଜେସନ୍, ଯେଉଁମାନେ ବି ଆଜିଠାରୁ ତ ଷ୍ଟାର୍ଟ ନାହିଁ କି ଆଜି ଗୋଟେ ଦିନ ହିଁ ପଖାଳ ଦିବସଟା ସରିଗଲା, ଏବେଠାରୁ ବି ପଖାଳ ଦିବସ ଷ୍ଟାର୍ଟ ହେଲା। ଯଦି ବି ଖରା ଦିନରେ ତ ସମସ୍ତେ ଓଡ଼ିଆମାନେ ପଖାଳ ସମସ୍ତଙ୍କୁ ବହୁତ ଟେଷ୍ଟି ଲାଗେ। ଆଉ ଯଦି ଆସିବେ, ରେଫର୍ କରୁଛି, ଏଇଠି ଆସିଲେ ଏଇଠି ବହୁତ ଭଲ ହେବ, ସର୍ଭିସ୍ ବି ବହୁତ ବଢ଼ିଆ।
ନା, ଏଠି ଭଲ ଟେଷ୍ଟ ଥିଲା। ଆମେ ସେଥିପାଇଁ 10 କିଲୋମିଟର ଡିଷ୍ଟାନ୍ସରୁ ଏଠିକି ଆସିଛୁ। ବହୁତ ଭଲ ଟେଷ୍ଟ ଏଇଠି ଦିଆଯାଏ ଏଇଟା। ଏବଂ ପଖାଳରେ ଯାହା ସବୁ ରହିବା କଥା ଗାଉଁଲି ଖାଇବାରେ, ଯେମିତି ସବୁ ଆମର ଆଳୁ ଚଟଣି ହେଉ କି ବଡ଼ିଚୁରା ହେଉ କି ସ୍ପେଶାଲ ଭେଣ୍ଡି ଭଜା ହେଉ, ଯାହା ବି ସବୁ ଭଜା ରୁହେ। ମାଛ ଛେଚାଟା ଏଠି ସ୍ପେଶାଲ ସବୁଠୁ ଭଲ ହୁଏ। ମାଛ ଛେଚାଟା ବେଷ୍ଟ ଏଇଠି।
ଆଜି ପଖାଳ ଦିବସରେ ସମସ୍ତଙ୍କୁ, ମୋର ଓଡ଼ିଶାବାସୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଏବଂ ଆମେ ଯେହେତୁ ଓଡ଼ିଆ, ତ ଫାଷ୍ଟ ପ୍ରାୟୋରିଟି ଆମର ଖାଇବା ପଖାଳ ରହିବ।
ମୁଁ ପଖାଳ ସହିତ ସବୁ ଭେଜ୍ ଆଇଟମ୍, ମାନେ ଯେମିତି କଖାରୁ ଫୁଲ, ଶାଗ, ବଡ଼ିଚୁରା, ଆଳୁ ଚକଟା, ସେସବୁ, ମାନେ କଲରା ଭଜା, ଏସବୁ ଖାଇଲା ପରେ ବି ଚିଙ୍ଗୁଡ଼ି ଛେଚା। ଆମେ ସମସ୍ତଙ୍କ ଅଡ଼ିଏନ୍ସ ମାନଙ୍କୁ କହୁଛୁ, ଆମ ଗାଁ ହୋଟେଲକୁ ଆସନ୍ତୁ। ପଖାଳ ଦିବସ ଆଜି ସୋମବାର ପଡ଼ିଲା, ଯେଉଁମାନେ ଆମିଷ ବି ନ ଖାଆନ୍ତି, ବୁଧବାର ଆସିକି ଆମେ ଯେଉଁଦିନ ବି ସେଲିବ୍ରେସନ୍ କଲେ ବି ଚଳିବ। ଆଉ ଆମ ଗାଁ ହୋଟେଲ ବେଷ୍ଟ ଖାଇବା।
ଆଜି ପଖାଳ ଦିବସ। ମୋତେ ବହୁତ ପଖାଳ ବହୁତ ବଢ଼ିଆ ଲାଗେ ଆଉ ମୁଁ ଆଜି ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ପଖାଳ ଦିବସ ସେଲିବ୍ରେଟ୍ କରିବା ପାଇଁ ଆସିଛି। ସେ ପଞ୍ଜାବରୁ ଆସିଛି, ସେ ଅନ୍ୟ ରାଜସ୍ଥାନରୁ ଆସିଛି ଆଉ ଏ 2 ଜଣ ତ ଓଡ଼ିଶାରୁ। ତ ସବୁ ଡିଫରେଣ୍ଟ କଲଚର୍ ଆମେ ମିଶିକି ଆକୁ ଟେଷ୍ଟ କରିବା ପାଇଁ ଆସିଛୁ, କେମିତି ପଖାଳ ଲାଗେ କେମିତି।
ନାଇଁ, ନର୍ମାଲି ଆକ୍ଚୁଆଲି ମୋର ଯେଉଁ ପଖାଳ, ମୁଁ ଆମ ଗାଁ ହୋଟେଲରେ ପଖାଳ ହେଉଛି ନିଆରା। ତା ଭିତରେ ଆଜି ସ୍ପେଶାଲ କିଛି ନାହିଁ। ମାନେ ଆଜି ପଖାଳ ଦିବସ ପାଇଁ ମୁଁ ପାଳନ କରୁଛି, ସେଲିବ୍ରେଟ୍ କରୁଛି, ବଟ୍ ଏମିତି ନୁହେଁ ଯେ ପଖାଳ ପାଇଁ ଗୋଟେ ନୂଆ କିଛି ତିଆରି କରାହେଇଛି। ଯେହେତୁ ମୁଁ ପଖାଳ ଚାଲିଛି, ଆପଣମାନେ ଦେଖୁଥିବେ, ପଖାଳ ସମସ୍ତେ ଖାଉଛନ୍ତି ଏବଂ ଏଇଟା କିଛି ଦିନ ହେଲା ଚାଲିଛି, ଖରାଦିନ ଆରମ୍ଭ ହେଲା ଦିନଠାରୁ। ମୋର ଏଠି ଗାଁର ପରିବେଶ ସହିତ ସେଇ ବଢ଼ିଚୁରା, ଶାଗ ଭଜା, ଆଳୁ ଚକଟା ଏବଂ ତା ସହିତ ଗୋଟା ଭଜା ଏବଂ ଚିଙ୍ଗୁଡ଼ି ଛେଚା, ମାଛ ଛେଚା ଏସବୁ ବି ମିଳେ। ମାନେ ଗାଁରେ ଆପଣମାନେ ଯେମିତି ମା ଯେଉଁ ଖାଇବାକୁ ଦିଏ, ଆପଣମାନେ ଭାବନ୍ତି ଘରକୁ ଗଲେ ମା ଯେଉଁ ଖାଇବାର ସେଇ ଯେଉଁ ଟେଷ୍ଟ, ସେଇ ଯେଉଁ ଟେଷ୍ଟଟା ଲାଗେ ମା ଦେବାର ଅବସ୍ଥାଟା, ସେଇଟାକୁ ମୁଁ ଫିଲ୍ଟା ଦେବା ପାଇଁ ଚେଷ୍ଟା କରିଛି। କେତେ ଦୂର ଠିକ୍ ଲାଗିଛି, ଭୁଲ ଲାଗିଛି, ମୁଁ କହିପାରିବିନି।
ମୁଁ ଓଡ଼ିଆ, ମୋ ପଖାଳ ଭାରି ବଢ଼ିଆ। ଖୁସି ମିଜାଜରେ ପ୍ରତ୍ୟେକ ଓଡ଼ିଆ ମଜା ନିଅନ୍ତି ପଖାଳ ଦିବସର। ଗାଁଠୁ ସହର ସବୁଠି ପଖାଳର ମଜା ନିଅନ୍ତି ଲୋକେ। ସମସ୍ତଙ୍କ ମନ ଜିଣିଥାଏ ପଖାଳର ସ୍ୱାଦ। ତେବେ ଖାଲି ସାଧାରଣ ଜନତା ନୁହନ୍ତି, ରାଜନେତାମାନେ ମଧ୍ୟ ପାଳୁଛନ୍ତି ପଖାଳ ଦିବସ। ତେବେ ଆସନ୍ତୁ ଜାଣିବା ରାଜନେତାମାନେ କିପରି ପାଳୁଛନ୍ତି ବିଶ୍ୱ ପଖାଳ ଦିବସ।
ପଖାଳ ହେଉଛି ଓଡ଼ିଆମାନଙ୍କର ଅତି ପ୍ରିୟ ଖାଦ୍ୟ। ତେଣୁ ଆମର ଠାକୁର ଶ୍ରୀ ଶ୍ରୀ ଜଗନ୍ନାଥ, ତାଙ୍କର ଯେଉଁ ଫୁଡ଼୍ ହ୍ୟାବିଟ୍ ଅଛି, ତାଙ୍କୁ ଯାହା ଦିଆଯାଉଛି ସେଥିରେ ପଖାଳ ରହିଛି। ଏବଂ ପଖାଳରେ ଏବେ ବି ଡାକ୍ତରମାନେ କହୁଛନ୍ତି ଯେ ଅନେକ ଡିଜିଜ୍ ଅଛି ଯେଉଁଥିରେ କି ମାନେ ବେଶୀ ପ୍ରୋଟିନ୍ ନେବାଟା ଠିକ୍ ନୁହେଁ। ଭେଜିଟେବଲ୍ ଅନ୍ୟ ଗୁଡ଼ିକ ନେବେ, କିନ୍ତୁ ପ୍ରୋଟିନ୍ ନେବା, ଡାଲି ଜାତୀୟ ନେବା ଠିକ୍ ନୁହେଁ। ଭଲ ପଖାଳ ତା'ର ଗୋଟେ ବିକଳ୍ପ। ଏବଂ ଖରାଦିନେ ଆମ କ୍ଲାଇମେଟ୍ ଯାହା, ସେଥିପାଇଁ ପଖାଳ ହେଉଛି। ଏବଂ ଯେତେ ଦେଖିବେ ଗାଁ ଗହଳିରେ ଯେଉଁମାନେ କାମକୁ ଯାଉଛନ୍ତି କୃଷକ, ପଖାଳ ଖାଇକିରି ହିଁ ଯାଉଛନ୍ତି।
ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ପଖାଳ, ଦହି ପଖାଳ, ଶାଗ ଭଜା, କଖାରୁ ଫୁଲ ଭଜା, ଛୁଇଁ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ପୋଟଳ ଭର୍ତ୍ତା, ଭେଣ୍ଡି ଭଜା, ଜହ୍ନି ଭଜା, ଶାଗ ଭଜା, ଛତୁ ଭଜା, ସାଦା। ଯେଉଁମାନେ ଆଇଁଷ ଖାଇବେ ଚୁନା ମାଛ ଭଜା, ମାଛ ଭଜା, ପଖାଳ। ଇଏ ହେଉଛି ଆମର ପ୍ରିୟ ଖାଦ୍ୟ। ଆଜି ଜଗନ୍ନାଥ ଖାଆନ୍ତି ମନ୍ଦିର ଭିତରେ, ଆଜି ଆମେମାନେ ଏକାଠି ହେଇ ଖାଉଛୁ। ଆସନ୍ତା ବର୍ଷ ସେଇ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ ହଉ, ଏଇଆ କାମନା।
ପଖାଳ ଦିବସରେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ପଖାଳ ଦିବସରେ ଖାଲି ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଆଦୃତ ହେଇଛି। ଆମ ଓଡ଼ିଆ ଭାଇ ଭଉଣୀମାନେ ଯେଉଁଠି ରହୁଛନ୍ତି, ବିଦେଶରେ ରହୁଛନ୍ତି, ଓଡ଼ିଶା ବାହାରେ ଅନ୍ୟାନ୍ୟ ରାଜ୍ୟରେ ରହୁଛନ୍ତି ଏବଂ ଗତକାଲି ଖବର ଆସିଛି ବେଜିଂରେ ମଧ୍ୟ ପଖାଳ ଖାଇବା ପାଳନ କରାଯାଇଛି।
ଦେଖିଲେ ତ ଦର୍ଶକ ବନ୍ଧୁ, ଏ ଗାଁର ପରିବେଶ ଭିତରେ ଲୋକମାନେ କେମିତି ପଖାଳ ଖାଉଛନ୍ତି ଆଉ ଏନ୍ଜୟ କରୁଛନ୍ତି। ତ ଦିନ ମଜୁର ଠାରୁ ଆରମ୍ଭ କରି ରାଜନେତା ସମସ୍ତଙ୍କ ପସନ୍ଦ ପଖାଳ। ତ ପଖାଳ ଦିବସକୁ ଆଜି ସେଲିବ୍ରେଟ୍ କରନ୍ତୁ। ନମସ୍କାର।